ଓଡ଼ିଶାରେ କ୍ଷେତ୍ର ପରିଦର୍ଶନ ଆରମ୍ଭ କରିଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ହୀରାକୁଦ ନଦୀବନ୍ଧର ଦକ୍ଷିଣ ପାର୍ଶ୍ୱ ଅନୁଧ୍ୟାନ ପରେ ପର୍ଯ୍ୟାୟକ୍ରମେ ବନ୍ଧର ମଧ୍ୟଭାଗ ଓ ଜବାହର ଉଦ୍ୟାନ ଦେଇ ବୁର୍ଲା ପାୱାର ଚ୍ୟାନେଲ ଆଦି ସ୍ଥାନରେ ପରିଦର୍ଶନ ଜାରି ରଖିଛନ୍ତି। ଏପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଝାରସୁଗୁଡ଼ାର କନ୍ତୁରାସ୍ଥିତ କେଲା ନଦୀକୂଳ ଲୁହାଗାଠାରେ ମହାନଦୀ ସତ୍ୟାଗ୍ରହ ଆୟୋଜନ କରାଯାଇଛି। ଆଉ ଏହି ସତ୍ୟାଗ୍ରହକୁ ସଫଳ କରିବା ପାଇଁ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ ଅପିଲ କରିଛନ୍ତି। ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶା ଛତ୍ତିଶଗଡ଼ ମଧ୍ୟରେ ଉପୁଜିଥିବା ବିବାଦ ସମାଧାନ କରିବାରେ କେତେ ସକ୍ଷମ ହେବେ, ସେ ନେଇ ପୁଣି ଥରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ଭିତରକନିକା ନାହିଁ। ଚିନ୍ତା କରନ୍ତୁ ଥରେ ଭଲକି। ଇଏ ଏବଂ ସେଇ ମହାନଦୀ ବଞ୍ଚାଅ ଆନ୍ଦୋଳନର ସାଥୀ।
ମହାନଦୀ ସମସ୍ୟା ପାଇଁ କିଏ ଦାୟୀ, ସେ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଦାୟୀ କରିଥିବା ବେଳେ ପାଲଟା ଅଭିଯୋଗ କରିଛି ବିଜେଡି। କିଛି ଦିନ ତଳେ ଟ୍ରିବ୍ୟୁନାଲ ଟିମ୍ ଦୁଇଟି ପର୍ଯ୍ୟାୟରେ ଛତ୍ତିଶଗଡ଼ର କ୍ଷେତ୍ର ପରିଦର୍ଶନ କରିଥିଲେ। ମହାନଦୀ ଉପରେ ଛତ୍ତିଶଗଡ଼ ନିର୍ମାଣ କରିଥିବା ଏକାଧିକ ଡ୍ୟାମ୍ ଅଞ୍ଚଳ ପରିଦର୍ଶନ କରିଥିଲେ।
ତାଙ୍କର ଏଠି ପାର୍କ ହେଇଥିଲା, ସେଇଟାକୁ ଆସିଥିଲେ କୋଟାସଡ଼ା ଗାଁକୁ, ଯେହେତୁ ସେଟା।